ଗୁଜରାଟରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଦୃଶ୍ୟ ଆସିଛି ଛାତି ଥରାଇଲା ଭଳି। ୩ ବର୍ଷର ଶିଶୁକୁ ପରିବାର ଲୋକଙ୍କ ସାମ୍ନାରେ ଝୁଣି ଖାଇଗଲା ସିଂହ। ତେବେ ଆକ୍ରମଣ ପରେ ଜଙ୍ଗଲରେ ଶିଶୁଟିର ମୁଣ୍ଡ ଓ ପାଦ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ଗୁଜରାଟର ଆମରେଲି ଜିଲ୍ଲାର ଗିରି ଜଙ୍ଗଲ ଅଞ୍ଚଳରୁ ଆସିଛି। ତେବେ କୁହାଯାଉଛି, ଯେତେବେଳେ ପିଲାଟି ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ସେ ନିଜ ପରିବାର ସହିତ ଘରକୁ ଫେରୁଥିଲା। ଜଙ୍ଗଲ ବିଭାଗର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ କୁହାଯାଉଛି ଯେ ପରିବାର ସଦସ୍ୟଙ୍କ ଆଗରେ ପିଲାଟିକୁ ସିଂହ ଝାମ୍ପି ନେଇଥିଲା। ଗିର୍ ବନ ବିଭାଗର ଡେପୁଟି କନଷ୍ଟେବଳ ରାଜଦେବ ସିଂ ଝାଲା କହିଛନ୍ତି ଯେ ମଧ୍ୟପ୍ରଦେଶର ପ୍ରବାସୀ କୃଷି ଶ୍ରମିକ ପରିବାର ମଜୁରୀ ଦେବା ପରେ ଘରକୁ ଫେରୁଥିଲେ। ତାପରେ ସିଂହ ସେମାନଙ୍କୁ ଆକ୍ରମଣ କରିଥିଲା। ସେ ପିଲାଟିକୁ ଝାମ୍ପି ସାଙ୍ଗରେ ନେଇଯାଇଥିଲା। ରାଜଦେବ ସିଂ ଝାଲା ଆହୁରି ମଧ୍ୟ କହିଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ ସେହି ସ୍ଥାନରେ ସିଂହର ପାଦଚିହ୍ନ ଦେଖିବାକୁ ମିଳିଛି। ତେବେ ଏହି ଆକ୍ରମଣ ସିଂହ କିମ୍ବା ଚିତାବାଘ ଦ୍ୱାରା ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଜାଲା କହିଛନ୍ତି ଯେ ଜଙ୍ଗଲ ଅଧିକାରୀମାନେ ସମଗ୍ର ଅଞ୍ଚଳରେ ଖୋଜାଖୋଜି କରିଥିଲେ। ସେମାନେ ଶିଶୁର ମୃତଦେହ ପାଇଥିଲେ। ଶିଶୁଟିକୁ ହତ୍ୟା କରିଥିବା ସିଂହ କିମ୍ବା ଚିତାବାଘକୁ ଧରିବା ପାଇଁ ଏ ଅଞ୍ଚଳରେ ଅତି କମ୍ରେ ୪ରୁ ୫ଟି ପିଞ୍ଜରା ସ୍ଥାପନ କରାଯାଇଛି ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।